ଏଇ ରେମେଡ଼ିକୁ ନେଇକି ଆମେ ବାସ୍ ଆମ ଫେସ୍ରେ ହିଁ ଲଗେଇକି ତାକୁ ହାଲକା ଏମିତି ଏମିତି କରିକି ଆମେ ଜେଣ୍ଟିଲ୍ ମାସାଜ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି କି ଆମେ ଶୀତ ଦିନେ ଆମ ମୁହଁରୁ କେମିତି କଳାପଣକୁ ହଟେଇ ପାରିବା ବା ଆମ ମୁହଁରେ ଯେଉଁ ଡଲନେସ୍ ଥାଏ, କଳାପଣ ଥାଏ, ଡ୍ରାଏନେସ୍ ଥାଏ, ତାକୁ କେମିତି ଆମେ କମ୍ କରିପାରିବା, ଯାହାଦ୍ୱାରା କି ଆମ ମୁହଁଟା ନ୍ୟାଚୁରାଲି ଗ୍ଲୋ କରିବ। ଏବଂ ମାତ୍ର ଆମକୁ ସେଥିପାଇଁ 5 ମିନିଟ୍ ଟାଇମ୍ ଦରକାର। ବାସ୍, ଏଇ ରେମେଡ଼ିକୁ ଆପଣମାନେ ଫଲୋ କଲେ ଦେଖିବେ ଆପଣମାନଙ୍କ ମୁହଁରେ ଯେତେ ବି ମୃତ କୋଶିକା ଅଛି, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ତାକୁ ବାହାରିବା ସହିତ ମୁହଁଟା କ୍ଲିନ୍ ରହିବ, ସଫ୍ଟ ରହିବ, ସ୍ମୁଥ୍ ମଧ୍ୟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତିକି ମୁଁ ଜାଣିପାରି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର, ଦେଖନ୍ତୁ, ଏଠି ମୁଁ ଟିକେ ନଡ଼ିଆ ତେଲ ରଖିନେଇଛି। ଘର ତିଆରି ମରା ନଡ଼ିଆ ତେଲ ଏଠି ମୁଁ ବ୍ୟବହାର କରିଛି। ଏଠି ଶୀତଦିନ ଯେହେତୁ ଏଠି ପୁରା ବସିଯାଇଛି ଥଣ୍ଡା ହେଇକି, ତ ଏମିତି ବସିଯାଇଛି। ମୁଁ ସେଥିରୁ ଅଳ୍ପ ଟିକେ କାଢ଼ିକି ନେଇ ଆସିଛି। ଆପଣଙ୍କୁ ଯେତିକି ଦରକାର ବା ସେଇ ହିସାବରେ ଆପଣମାନେ ବ୍ୟବହାର କରିବେ। ତ ଆପଣମାନଙ୍କ ପାଖରେ ଯଦି ଘର ନଡ଼ିଆ ତେଲ ନାହିଁ, ଆପଣମାନେ ମାର୍କେଟର ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ, କିଛି କଥା ନାହିଁ। କିନ୍ତୁ ନଡ଼ିଆ ତେଲ ନିହାତି ଭାବରେ ନିଅନ୍ତୁ, କାରଣ ନଡ଼ିଆ ତେଲ ବହୁତ ଭଲ ହେଇଥାଏ ଶୀତ ଦିନ ପାଇଁ। ଆମ ସ୍କିନ୍କୁ ସଫ୍ଟ ରଖିବ, ସ୍ମୁଥ୍ ରଖିବ, ସବୁ ପ୍ରକାର ଡ୍ରାଇନେସ୍କୁ କମ୍ କରିବ, ଦାଗ ଚିହ୍ନକୁ ଦୂର କରିବ, ମୁହଁର ଗ୍ଲୋକୁ ବି ବଢ଼େଇବ। ସେଥିପାଇଁ ନଡ଼ିଆ ତେଲ ବହୁତ ହିଁ ବଢ଼ିଆ। ଆଉ ଏଇଟା ବହୁତ ବଢ଼ିଆ ସେ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ, ଆମ ସ୍କିନ୍କୁ ରିପେୟାର ମଧ୍ୟ ଏଇଟା କରିଥାଏ। ବହୁତ ବଢ଼ିଆ ହେଇଥାଏ। ଲଗେଇକି ଥରେ ଦେଖନ୍ତୁ କେତେ ବଢ଼ିଆ ସେ ରେଜଲ୍ଟ ଆପଣମାନଙ୍କୁ ମିଳୁଛି। ତ ମୁଁ ଏଥିରେ ଅଳ୍ପ ଟିକେ ନଡ଼ିଆ ତେଲକୁ ରଖି ନେଇଗଲି, ବାସ୍ ଏତିକି ମୋର ଆଉ ରହିଗଲା, ତ ମୁଁ ସାଇଡ଼୍ରେ ରଖି ନେଇଯିବି। ତ ଏବେ ଆମେ ଏଥିରେ ଆଉ କେତେଟା ଜିନିଷକୁ ମିଶାଇକି ଆଜିର ଆମର ରେମେଡ଼ିକୁ ପ୍ରିପେୟାର କରିବା। ତ ନେକ୍ସଟ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ କଫିର ପାଉଡ଼ର। ତ ଏଠି କଫିର ପାଉଡ଼ର ମୁଁ ନେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ବି ନେଇପାରିବେ, କିଛି କଥା ନାହିଁ। କିନ୍ତୁ କଫି ନିହାତି ଭାବରେ ନେବେ, କାରଣ କଫିରେ ରହିଥାଏ କାଫିନ୍ ନାମକ ପୋଷକ ତତ୍ତ୍ୱ। ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରେ, ସ୍କିନ୍ରୁ ସବୁ ପ୍ରକାରର ଦାଗ ଚିହ୍ନକୁ ଦୂର କରେ, ଆମର ସବୁ ପ୍ରକାର ମୃତ କୋଶିକା ଯେମିତିକି ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ଦୂର କରେ, ମୁହଁକୁ ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରେ। ତ ବାସ୍, ଆମେ ଏଥିରେ ଅଧ ଚାମଚ ପାଖାପାଖି, ଯେତିକି ଆପଣଙ୍କୁ ଥରକ ପାଇଁ ଦରକାର ସେଇ ହିସାବରେ ଆପଣମାନେ ନେବେ। କଫି ବହୁତ ବଢ଼ିଆ ହେଇଥାଏ, ଆମ ମୁହଁକୁ ଗ୍ଲୋ କରାଇବାରେ ହେଲ୍ପ କରେ, ମୁହଁର ଗ୍ଲୋକୁ ବଢ଼େଇଥାଏ, ଦାଗ ଚିହ୍ନକୁ ବି ଦୂର କରେ, ବହୁତ ବଢ଼ିଆ ରେଜଲ୍ଟ ଦିଏ କଫି। ତ ଅଳ୍ପ ଟିକେ କଫି ପାଉଡ଼ର ଏଥିରେ ରଖି ନେଇଗଲେ। ତ ତାପରେ ଆମେ ଦେବା, ଦେଖନ୍ତୁ, ଛୋଟ ଖଣ୍ଡେ ଲେମ୍ବୁ। ତ ଏମିତି ଛୋଟ ଖଣ୍ଡେ ଲେମ୍ବୁକୁ ଆମେ ରଖି ନେଇଯିବା। ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍ ଏବଂ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ଆମର ଦାଗ ଚିହ୍ନକୁ ନ୍ୟାଚୁରାଲି ଭାବରେ ଦୂର କରିଥାଏ ଏବଂ ଆମ ସ୍କିନ୍ର ଗ୍ଲୋକୁ ବଢ଼ାଏ। ଏବଂ ଶୀତଦିନେ ତ ଯେଉଁ ଆମର ମୁହଁରେ ଟ୍ୟାନ୍ ପଡ଼େ ବା କଳା ପଡ଼େ, ତାକୁ ସବୁ ଦୂର କରିବା ପାଇଁ ବହୁତ ଭଲ ହେଇଥାଏ। ଏଇଟା ଆମର ବହୁତ ନ୍ୟାଚୁରାଲି କାମ କରେ। ଆଉ କଫି ସହିତ ଲେମ୍ବୁର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ଏଇଟା ବହୁତ ବଢ଼ିଆ ମ୍ୟାଜିକାଲି କାମ କରିବ। ତ ବାସ୍, ୟାକୁ ମିଶେଇକି ଥରେ ଆପଣମାନେ ଏମିତି ଲଗେଇକି ସ୍କ୍ରବ୍ କରନ୍ତୁ, ଦେଖିବେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣଙ୍କ ଫେସ୍ରେ ପାଇପାରିବେ। ମୁହଁର ଗ୍ଲୋ କେତେ ବଢ଼ୁଛି ଏବଂ ଆପଣ ମୁହଁ କେତେ ସଫା ପରିଷ୍କାର ମଧ୍ୟ ଲାଗିବ। ତ ଏବେ କ'ଣ କରିବା ଆମେ? ୟାକୁ ଆମେ ଟିକେ ଭଲରେ ମିକ୍ସ କରି ନେଇଯିବା। ତ ଏମିତି କରିକି ଟିକେ ମିକ୍ସ କରି ନେଇଯାଆନ୍ତୁ। ତ ଏବେ ତିନିଟା ଯାକ ଜିନିଷକୁ ଆମେ ବଢ଼ିଆ ସେ ମିକ୍ସ କରି ନେଇଯାଇଛେ। ତ ଏଥିରେ ଆମେ ଆଉ ଲାଷ୍ଟରେ ଗୋଟେ ହିଁ ଜିନିଷ ମିଶାଇବା, ଯାହାକି ହେଉଛି ଏଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ଏଥିରେ ଚାଉଳ ଗୁଣ୍ଡ ମିଶାଇବା। ତ ଏଠି ମୁଁ ଚାଉଳ ଗୁଣ୍ଡ ଅଳ୍ପ ଟିକେ ରଖିନେଇଛି। ତ ଏଠି ଚାଉଳ ଗୁଣ୍ଡ, ଏଇଟା ଘର ତିଆରି ଚାଉଳ ଗୁଣ୍ଡ ମୁଁ ଏଠି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ମାର୍କେଟର ଚାଉଳ ଗୁଣ୍ଡ ବି ବ୍ୟବହାର କରିପାରିବେ। ସବୁ ଗ୍ରୋସରୀ ସପ୍ରେ ଆରାମସେ ଚାଉଳର ରାଇସ୍ ପାଉଡ଼ର, ଚାଉଳ ପାଉଡ଼ର ମିଳିଯାଉଛି। ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କୁ ଦେଖନ୍ତୁ, ଯେଉଁଟା ସୁବିଧା ହେବ ସେଇଟା କରିବେ। ବାସ୍, ଚାଉଳ ପାଉଡ଼ର, କିନ୍ତୁ ଏଥିରେ ଚାଉଳ ଗୁଣ୍ଡ ଆପଣମାନେ ନିହାତି ଆଡ଼୍ କରନ୍ତୁ, କାରଣ ଚାଉଳ ଗୁଣ୍ଡ ବହୁତ ବଢ଼ିଆ ସେ ସ୍କ୍ରବ୍ର କାମ କରେ ଏବଂ ଆମ ସ୍କିନ୍ରୁ ସବୁ ମୃତ କୋଶିକାକୁ ବାହାର କରିଥାଏ। ଯେତେ ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥାଏ ନା, ସେଗୁଡ଼ାକ ବାହାର କରିଛି। ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ବ୍ଲାକ୍ ହେଡ୍ସ ଆମ ମୁହଁରେ ବି ରହିଯାଇଥାଏ, ହ୍ୱାଇଟ୍ ହେଡ୍ସ ରହିଥାଏ, ତାକୁ ବି ରିମୁଭ୍ କରିବାରେ ବହୁତ ସାହାଯ୍ୟ କରେ। ତ ଏଇ ତିନିଟା ଯାକ ଜିନିଷ ପୁରା ମ୍ୟାଜିକାଲି କାମ କରିବ। ତ ଏବେ ଦେଖନ୍ତୁ, ଆମର ଏଠି ପ୍ୟାକ୍ ବନିକି ରେଡ଼ି ହେଇଗଲା, ଆଉ କିଛି ବି ଆମକୁ ମିଶାଇବାର ନାହିଁ। ତ ଏବେ କେମିତି କ'ଣ ଏଟାକୁ ଲଗେଇବା, ଚାଲନ୍ତୁ ଭିଡ଼ିଓ ଆଗକୁ ଆମେ ଦେଖି ନେଇଯିବା। ତ ଫ୍ରେଣ୍ଡସ୍, ଦେଖିଲେ ତ ଟୋଟାଲ୍ 5 ମିନିଟ୍ ହିଁ ଟାଇମ୍ ଲାଗିଲା ଏଟାକୁ ଆମ ରେମେଡ଼ିକୁ ବନେଇବା ପାଇଁ। ବାସ୍ 5 ମିନିଟ୍ ଆପଣମାନେ ଆପଣ ନିଜକୁ ଏମିତି ଟାଇମ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଭିଜିବୁଲ୍ ଚେଞ୍ଜେସ୍ ଆପଣମାନେ ପାଇପାରିବେ। ସ୍କିନ୍ରୁ ସବୁ ପ୍ରକାର ମୃତ କୋଶିକା ଦୂର ହେବା ସହିତ ଆପଣଙ୍କ ଫେସ୍ରେ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ ଆଉ ମୁହଁ ଜମାରୁ ବି କଳା ପଡ଼ିବନି, ଦାଗ ଚିହ୍ନ ରହିବନି। ନାକରେ ଆମର ଯେଉଁ ବ୍ଲାକ୍ ହେଡ୍ସ ଜମା ହେଇଥାଏ, ଓଠ ଚାରିପାଖରେ ଯେଉଁ ହ୍ୱାଇଟ୍ ହେଡ୍ସ ଥାଏ, ସେଗୁଡ଼ା ସବୁ କିଛି ରିମୁଭ୍ ହେଇଯିବ। ତ ଏବେ ଦେଖନ୍ତୁ, ଆମେ ଏଠି ରେଡ଼ି କରିଦେଇଗଲି ଆମର ପ୍ୟାକ୍କୁ। ତାକୁ ଲଗେଇବା କେମିତି? ମୁଁ ଫେସ୍କୁ ଏଠି ସଫା କରିକି ସାଧା ପାଣିରେ ପଳେଇ ଆସିଛି। ତ ଏବେ କିଛି ବି ଆଉ ଏମିତି ହାତରେ ଆମେ ମିକ୍ସ କରି ନେଇଗଲେ। ତ ଏବେ କ'ଣ କରିବା? ଏଇ ରେମେଡ଼ିକୁ ନେଇକି ଆମେ ବାସ୍ ଆମ ଫେସ୍ରେ ହିଁ ଲଗେଇକି ତାକୁ ହାଲକା ଏମିତି ଏମିତି କରିକି ଆମେ ଜେଣ୍ଟିଲ୍ ମାସାଜ କରିବା। ଜୋରେ ଜମାରୁ ବି ସ୍କ୍ରବ୍ କରିବେନି, କାରଣ ଚାଉଳ ଅଛି ଏଥିରେ, ଟିକେ ହାଲକା ଦରଦରା ରହେ ନା। ଟେକ୍ସଚର ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ। ତ ଏମିତି ଥିବ। ତ ବେଶୀ କଲେ ଆମ ସ୍କିନ୍ ଏଇଟା ଖରାପ ହେବାର ଚାନ୍ସ ଥାଏ। ତ ହାଲକା ପୁରା ଜେଣ୍ଟିଲ୍ ମାସାଜ, ଧୀରେ ଧୀରେ ଏଇ ଫିଙ୍ଗର ଟିପ୍କୁ ୟୁଜ୍ କରିକି ଆପଣ ହାଲକା ହାଲକା ଜଷ୍ଟ 2 ମିନିଟ୍ ପାଇଁ ମାସାଜ କରିବେ ଏମିତି କରିକି। ଆଉ ଏଇଟା ଅପର ଡିରେକ୍ସନ୍ ହିଁ କରିବେ। ଏମିତି କଲେ ଆମର ଯେତେ ବି ଦେଖିବେ ଏଇ ପୋର୍ସରେ ମୃତ କୋଶିକା ଥିବ ନା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ସେଗୁଡ଼ା ସବୁ ବାହାରିଯିବ। ଆମ ପୋର୍ସ ଗୁଡ଼ାକ କ୍ଲିୟର ହେବ, କ୍ଲିନ୍ ହେବ। ତ।
ଏମିତି କରିକି ଦୁଇ ପଟ ଫେସ୍ରେ ଭଲସେ ଆକୁ ଲଗେଇ ନେଇଯିବା। ଆଉ ଏମିତି ଆମର ଟି ଜୋନ୍ରେ ବି ଟିକେ ଲଗେଇ ନେଇଯିବା, ଯେଉଁଟାକି ଆମ ନାକର ଏଇ ପାଖଟା ଏଇଠି ଲଗେଇ ନେଇଯିବା। କାରଣ ଏଇ ନାକ ଉପରେ ଲଗେଇଲେ ଆମର ଯେତେ ବି ନାକ ଉପରେ ଦେଖିବେ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ରହିଥାଏ, ସେଗୁଡ଼ା ସବୁ ଇଜିଲି ବାହାରିଯିବ। କାରଣ ଏଇଟା ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରିବ ଆମ ଫେସ୍ରେ। ତ ଏମିତି କରିକି ଭଲରେ ପୁରା ବାସ୍ ମାସାଜ କରନ୍ତୁ ଆପଣଙ୍କ ସ୍କିନ୍କୁ। 5 ମିନିଟ୍ ଟୋଟାଲ୍ ଟାଇମ୍ ଦରକାର। ତ ଦୁଇଟା ଫିଙ୍ଗର ଟିପ୍କୁ ବାସ୍ ଆପଣମାନେ ୟୁଜ୍ କରିବାର ଅଛି ଆଉ ସର୍କୁଲାର ମୋସନରେ ଏମିତି ଏମିତି କରିକି ମାସାଜ କରିବାର ଅଛି। ତ ଏତିକି କାମ କରନ୍ତୁ, ସପ୍ତାହକୁ କିଛି ନହେଲେ ନାହିଁ ଦୁଇଥର କରନ୍ତୁ, ପ୍ରତି ଅଲ୍ଟରନେଟିଭ୍ ଡେଜ୍ରେ, ମାନେ ଦିନେ 2 ଦିନ ଛଡ଼ା ଥରେ ଏମିତି କରନ୍ତୁ। ବେଷ୍ଟ ରେଜଲ୍ଟ ପାଇପାରିବେ ଆପଣମାନଙ୍କ ସ୍କିନ୍ରେ। ପୁଅ, ଝିଅ, ଟିନେଜର ସମସ୍ତେ କରିପାରିବେ। ଯେଉଁମାନେ ତ ବାହାରକୁ ବେଶୀ କରିକି ଯାଉଛନ୍ତି ଖରାରେ, ଆମର ଯେଉଁ ଖରା ପଡ଼ୁଛି, ଟ୍ୟାନ୍ ହେଉଛି, ସେମାନେ ନିହାତି ଭାବରେ, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ଜବ୍ କରୁଛନ୍ତି, ନିହାତି ଭାବରେ କରନ୍ତୁ, ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଯେଉଁମାନେ ଘରେ ବି ରହୁଛନ୍ତି, ସପ୍ତାହକୁ ଥରେ କଲେ ଚଳିବ। ତ ଏମିତି କରିକି ଭଲରେ ବାସ୍ ମାସାଜ କରିବେ ୟାକୁ ଏମିତି ଏମିତି ଅପର ଡିରେକ୍ସନରେ। ତ ଏମିତି କଲେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ଟାଇପ୍ର ପୁରା ସଫ୍ଟ ହେବ, ସ୍ମୁଥ୍ ହେବ। ଦେଖିପାରୁଥିବେ, ଏଠି ନଡ଼ିଆ ତେଲ ଥିଲା ନା, କେତେ ବଢ଼ିଆ ସେ ସାଇନ୍ ଆସୁଛି। ତାକୁ ଏମିତି କରିକି ଏମିତି ଟିକେ ରବ୍ କରି ନେଇଯିବା। ତ ଏମିତି କଲେ ବହୁତ ବଢ଼ିଆ ସେ ସବୁ କ୍ଲିନ୍ ହେଇଯିବ, ଫେସ୍ ପୁରା କ୍ଲିୟର କ୍ଲିନ୍ ଲାଗିବ। ଆଉ ଏଠି ନାକଟା ବି ଏମିତି କରିନେଇଗଲେ ପୁରା ସଫା ହେଇଗଲା। ତ ଏଠି ଟୋଟାଲ୍ ମୋର 5 ମିନିଟ୍ ହେଇସାରିଲାଣି। 5 ମିନିଟ୍ରୁ ଜମାରୁ ବି ଅଧିକା ଫେସ୍ରେ ଆପଣମାନେ ସ୍କ୍ରବ୍ କରିବେନି। ଟୋଟାଲ୍ 5 ମିନିଟ୍ ଆମକୁ ଦରକାର ତାକୁ ସ୍କ୍ରବ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ଏଠି ମୁଁ କରିନେଇଗଲି ବଢ଼ିଆ ସେ ସ୍କ୍ରବ୍। ଏବେ ମୁହଁକୁ ଆମେ ଯାଇକି ସାଧା ପାଣିରେ ଧୋଇ ନେଇଯିବା। ତ ମୁଁ ଏଠି କପଡ଼ା ରଖିନେଇଛି, କପଡ଼ାରେ ବାସ୍ ମୁହଁକୁ ପୋଛି ନେଇଯାଉଛି। ଆପଣମାନେ ଟିକେ ପରେ ମୁଁ ମୁହଁକୁ ସାଧା ପାଣିରେ ଧୋଇବି। ଆପଣମାନେ ଯେତେବେଳେ କରିସାରୁଛନ୍ତି, ଇନଷ୍ଟାଣ୍ଟ ସାଧା ପାଣିରେ, ଥଣ୍ଡା ଥଣ୍ଡା ପାଣିରେ ବାସ୍ ମୁହଁକୁ ଧୋଇ ନିଅନ୍ତୁ। ତ ବାସ୍ ଏତିକି କାମ କରିବାର ଅଛି। ତ ଦେଖିପାରୁଥିବେ ଫେସ୍ କେତେ କ୍ଲିଅର୍ ଆଉ କ୍ଲିନ୍ ଲାଗୁଛି। ତ ବଢ଼ିଆ ସେ ଗୋଟେ ଗ୍ଲୋ ମଧ୍ୟ ଆପଣଙ୍କ ଫେସ୍ରେ। ତ ଏବେ ଦେଖନ୍ତୁ, ଆପଣଙ୍କ ଫେସ୍ରେ ଦେଖିପାରୁଥିବେ କେତେ ସା ବଢ଼ିଆ ସା ଚେଞ୍ଜେସ୍ ଆସିଛି। ଫେସ୍ କେତେ କ୍ଲିଅର୍ କ୍ଲିନ୍ ଲାଗୁଛି, ସଫା ପରିଷ୍କାର ପୁରା ଲାଗିବ ବଢ଼ିଆ ସା। ଆଉ ହାତ ମାରିଲେ ଆପଣଙ୍କ ସ୍କିନ୍ ଦେଖିବେ ପୁରା ବେବି ସଫ୍ଟ ଟାଇପ୍ର ଲାଗିବ। ଯେତେବେଳେ ଟଚ୍ କରିବେ ନା, ପୁରା ଛୋଟ ଛୁଆଙ୍କ ସ୍କିନ୍ ଯେମିତି ଲାଗେ ନରମ ନରମ ସଫ୍ଟ, ପୁରା ସେଇଭଳିଆ ଫିଲ୍ ହେବ ଆପଣଙ୍କ ସ୍କିନ୍ରେ। କାରଣ ଏଇଟା ପୁରା ଆପଣଙ୍କର ସଫ୍ଟ ଥିବ ଆଉ ପୁରା ଦେଖିବେ ନରମ ନରମ ଲାଗିବ। ତ ଏମିତିଆ ଯଦି ଆପଣମାନେ ରେଜଲ୍ଟ ଚାହୁଁଛନ୍ତି, ନିହାତି କରିକି ଦେଖନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ପୁଅ ଝିଅ ସମସ୍ତେ ପାଇପାରିବେ। ମୁଁ ହାତ ମାରୁଛି, ବିଶ୍ୱାସ କରିବେନି କେତେ ସଫ୍ଟ ଲାଗୁଛି, ସ୍ମୁଥ୍ ଲାଗୁଛି, କ୍ଲିଅର୍ କ୍ଲିନ୍ ଲାଗୁଛି, ପୁରା ବଢ଼ିଆ ସେ ଲାଗୁଛି। ଥରେ କଲେ ଆପଣମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ପାଇଯିବେ। ବେବି ସଫ୍ଟ ଟାଇପ୍ର ଆପଣଙ୍କ ସ୍କିନ୍ ଲାଗିବ। ତ ନିହାତି କରନ୍ତୁ, ସପ୍ତାହକୁ ଥରେ ଦୁଇଥର, ଆପଣଙ୍କ ଫେସ୍ରେ ବଢ଼ିଆ ସେ ଚେଞ୍ଜେସ୍ ଆସିବ, ଗ୍ଲୋ ମଧ୍ୟ ଫେସ୍ କରିବ। ତ ଶୀତଦିନେ ତ ନିହାତି କରିବା ଦରକାର ଛୋଟ ଛୋଟ କେୟାର ଆପଣଙ୍କ ସ୍କିନ୍ ପାଇଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ନାଁ ମଧ୍ୟ କ'ଣ, ଯେମିତି ମୁଁ ଜାଣିପାରିବି ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଆଜି ମୁଁ ରହୁଛି, ପୁଣି ବହୁତ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର କିଛି ରେମେଡ଼ି ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।